ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବର୍ଷ 2023 କିପରି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି। ଆପଣଙ୍କର ଏ ବର୍ଷରେ ରାଶ୍ୟାଧିପତି ଶନି, ଯାହାକି ମହାଜଗତର ସବୁଠୁ ବୃହତ ଗ୍ରହ ହିସାବରେ ଆମେ ଶନି ଏବଂ ବୃହସ୍ପତିଙ୍କୁ ନେଇଥାଉ, ଶନିଙ୍କର ସଞ୍ଚାର କୁମ୍ଭ ରାଶିକୁ ରହୁଛି। 17 ଜାନୁଆରୀ 2023ରେ ଶନି ଭଗବାନ ଆପଣଙ୍କ ରାଶିକୁ ଆସୁଛନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ସାଢ଼ସାତି ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କର ମୂଳ ତ୍ରିକୋଣ ରାଶି ହେଇଥିବା କାରଣରୁ ଶନି ଭଗବାନ ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ନିଶ୍ଚିତ ଫଳ ଦେଇଥାନ୍ତି। ତେଣୁ ଯେଉଁମାନଙ୍କର କୁମ୍ଭ ରାଶି, ଆପଣ ସାଢ଼େ ସାତିର କଷ୍ଟ ରହିଥିଲେ ମଧ୍ୟ ଶନିଙ୍କର ମୂଳ ତ୍ରିକୋଣ ରାଶି ହେଇଥିବା କାରଣ ପାଇଁ ଆପଣଙ୍କର ସାଢ଼େ ସାତିର ପ୍ରଭାବ ସେହିପରି ପରିଲକ୍ଷିତ ହେଇନଥାଏ। ଏବେ ଆପଣଙ୍କର ଯଦି ଜନ୍ମ ପତ୍ରିକା ବା ଆପଣଙ୍କର ଗୋଚରାର୍ଥେ ଯଦି ଫଳାଦେଶ କରିବି, ଅତ୍ୟନ୍ତ ସୁନ୍ଦର ରହିଛି। ବୃହସ୍ପତିଙ୍କ ସଞ୍ଚାର ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ। କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ସ୍ୱାମୀ ହେଉଛନ୍ତି ବୃହସ୍ପତି, ସ୍ୱରାଶିରେ ରହିଛନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ କିଛି ଆପଣଙ୍କୁ ଲାଭ ପ୍ରାପ୍ତ କରିବେ। ଏ ବର୍ଷଟିରେ ଆପଣଙ୍କର ଧନ ସମ୍ପତ୍ତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ତାହା ସହିତ ଆପଣଙ୍କୁ ଲାଭ ଏବଂ ଆୟରେ ମଧ୍ୟ ବୃଦ୍ଧି ହେଉଛି ଏବଂ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ଅନେକ ସୁଖ ଏବଂ ସମୃଦ୍ଧି ଏ ବର୍ଷ ଆପଣଙ୍କ ସହିତ ରହିଛି। ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦରର ବର୍ଷ, ଏକ ଐଶ୍ୱର୍ଯ୍ୟପ୍ରଦ ବର୍ଷ ରହିବ। ଆସନ୍ତୁ ଜାଣିବା ପ୍ରଥମେ ଶିକ୍ଷା ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ? ଶିକ୍ଷାର ସ୍ୱାମୀ ଯିଏକି ହେଉଛନ୍ତି ନିଜେ ଶୁକ୍ର ଭଗବାନ ଏବଂ ଶୁକ୍ରଙ୍କର ସଞ୍ଚାର ବର୍ଷ ଆରମ୍ଭରେ ଲଗ୍ନସ୍ଥ ରହିଛନ୍ତି। ତ୍ରିକୋଣର ସ୍ୱାମୀ କେନ୍ଦ୍ର ସ୍ଥାନରେ ରହିଥିବା କାରଣ ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରେ କିଛି ନୂତନ ଅପରଚ୍ୟୁନିଟି ମିଳିବ, ନୂତନ ସୁଯୋଗ ଆସିବ। ଶିକ୍ଷାକୁ ନେଇ ଆପଣ ଅନେକ ତତ୍ପରତା ପ୍ରକାଶ କରିବେ। ଆଗକୁ ଯିବା ପାଇଁ ମଧ୍ୟ ଆପଣଙ୍କର ସୁଯୋଗ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ନୂତନ କାର୍ଯ୍ୟପନ୍ଥା ସେମାନେ ସ୍ଥିରୀକୃତ କରିବେ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଏକ ସୋପାନ ମଧ୍ୟ ଆରମ୍ଭ କରିବେ। ଯେଉଁମାନଙ୍କର କୁମ୍ଭ ରାଶି, ତାଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ସେମାନେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ନୂତନ ଏକାଡେମିକ୍ କୋର୍ସରେ ମଧ୍ୟ ନିଜର କ୍ୟାରିୟର ଆରମ୍ଭ କରିପାରନ୍ତି। ଅନେକ ଶୁଭ ଫଳ ଆପଣ ଏ ବର୍ଷଟିରେ ପାଇବେ। ମାନ ସମ୍ମାନ ଯଶ କୀର୍ତ୍ତି ସହିତ ଆପଣଙ୍କର କୌଣସି ଏକ୍ଜାମରେ ମଧ୍ୟ ଆପଣ ବହୁତ ଆଗକୁ ମଧ୍ୟ ଯାଇପାରନ୍ତି। ଯେଉଁମାନେ କମ୍ପିଟିସନ୍ କିମ୍ବା କମ୍ପିଟେଟିଭ୍ର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଫଳ ମିଳିବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟର ସ୍ଥାନରେ ଶନିଙ୍କର ସଞ୍ଚାର। ଆପଣଙ୍କର ଯଦି କିଛି ଦୁରାରୋଗ୍ୟ ବ୍ୟାଧି ଅଛି, ଯାହାକି ବହୁ ବର୍ଷ ଧରି ଆପଣ କଷ୍ଟ ପାଉଛନ୍ତି, ଯେଉଁଥିରେ କି ଆପଣଙ୍କର ବହୁତ ସମୟ ନଷ୍ଟ ହୋଇଛି, ସେପରି ବ୍ୟାଧିରୁ ମଧ୍ୟ ଆପଣ ଆଗକୁ ଭଲ ଶୁଭଫଳ ପାଇବେ। କାରଣ ଶନିଙ୍କର ସଞ୍ଚାର କୁମ୍ଭ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆପଣଙ୍କ ପାଇଁ ଶନିଙ୍କର ସଞ୍ଚାର ଏକ ସୁନ୍ଦର ସମୟ ରହିବ। ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ଦୂରୀଭୂତ ହେବ। ସମସ୍ତ ସୁଖ ସମୃଦ୍ଧି ଏ ବର୍ଷଟିରେ ଆପଣ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ତାହା ମଧ୍ୟ ଦୂରୀଭୂତ ହେବ। ଏ ବର୍ଷଟିରେ ଆପଣ ଅନେକ ଶୁଭଫଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇବେ। ଏବଂ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ବିବେଚନା କରିବି, କର୍ମର ସ୍ୱାମୀ ଏ ଜନ୍ମଜାତକ ପାଇଁ ନିଜେ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ବର୍ଷର ଆରମ୍ଭରେ ବୃଷ ରାଶିରେ ରହିଛନ୍ତି, ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ଶତ୍ରୁ ସ୍ଥାନରେ ରହିଛନ୍ତି। କର୍ମକ୍ଷେତ୍ରରେ କିଛି ଶତ୍ରୁତା ଦେଖାଦେଇପାରେ, କିଛି କଷ୍ଟରେ ଆପଣ ପଡ଼ିପାରନ୍ତି। ନିଜର ସହକର୍ମୀଙ୍କ ସହିତ ଆପଣ କେୟାରଫୁଲି ରୁହନ୍ତୁ ଏବଂ ଆପଣ କିଛି କଷ୍ଟ ଅନୁଭବ କରିପାରନ୍ତି ବର୍ଷର ଆରମ୍ଭରେ କର୍ମକ୍ଷେତ୍ରରେ। କିନ୍ତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର 16 ନଭେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ସ୍ୱରାଶିରେ, ବିଛା ରାଶିରେ, ଆପଣଙ୍କ କର୍ମସ୍ଥାନରେ ଯେତେବେଳେ ମଙ୍ଗଳଙ୍କର ସଞ୍ଚାର ରହିବ, ଆପଣମାନଙ୍କ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂତନ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ ମଙ୍ଗଳଙ୍କର ସଞ୍ଚାରରେ। କିନ୍ତୁ ବର୍ଷର ଆରମ୍ଭରେ କିଛି କଷ୍ଟ ରହିପାରେ, କିଛି ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, କିଛି ମାନସିକ ଅଶାନ୍ତି ଦେଖାଦେଇପାରେ, କର୍ମକ୍ଷେତ୍ରରେ କିଛି ସମସ୍ୟା ଆସିପାରେ। କିନ୍ତୁ ବର୍ଷର ଶେଷ ସମୟକୁ ନଭେମ୍ବର ମାସ ପରେ ଆପଣ ସୁନ୍ଦର ଫଳ ଭୋଗ କରିବେ। ଆସନ୍ତୁ ଜାଣିବା ବିବାହ ବୈବାହିକ ଜୀବନ କିପରି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ, କାରଣ ବୈବାହିକ ଜୀବନର ସ୍ୱାମୀ ନିଜେ ହେଉଛନ୍ତି ରବି ମହାଗ୍ରହ, ଯିଏକି ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଙ୍କ ସହିତ ପଞ୍ଚମାଧିପତିଙ୍କ ସହିତ ରହିଛନ୍ତି ସପ୍ତମାଧିପତି। ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ସମ୍ବନ୍ଧ ରହିବ ଏବଂ ଯଦି କିଛି ମତାନ୍ତର ମନାନ୍ତର ଅଛି, କିଛି କଷ୍ଟ ରହିଛି, କିଛି ଦୁଃଖ ରହିଛି, ତାହା ମଧ୍ୟ ଆପୋଷ ସମାଧାନ ମାଧ୍ୟମରେ ଦୂରୀଭୂତ ହୋଇଯିବ। ଏବଂ ଯଦି କୌଣସି ଆପଣ ଦୂରଯାତ୍ରା କରିବା ପାଇଁ ପତ୍ନୀଙ୍କ ସହିତ ପତି ପତ୍ନୀ ମିଶିକି ମଧ୍ୟ ଦୂରଯାତ୍ରା କରିବାର ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ ବର୍ଷର ଆରମ୍ଭରେ। ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବର୍ଷର ଆରମ୍ଭ ଅନେକ ଅନୁକୂଳ ରହିଛି ଏବଂ ସେମାନଙ୍କର ନୂତନ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସେମାନେ ଯୋଗ ଦେଇପାରିବେ। ଏବଂ ନୂତନ ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ଏବଂ ଫେବୃଆରୀ ମାସ ଅତ୍ୟନ୍ତ ସୁନ୍ଦର ରହିବ, ଯାହାକି ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ଜୀବନରେ ଏକ ଅନ୍ୟତ ଅନେକ ସମୃଦ୍ଧି ଆପଣଙ୍କୁ ନେଇକି ଆସିବ, ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ବର୍ଷଟି ଆପଣଙ୍କ ପାଇଁ ବୈବାହିକ ଦୃଷ୍ଟିକୋଣରୁ ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ସମ୍ବନ୍ଧର କଥା। ପ୍ରେମ ସମ୍ବନ୍ଧର କଥା ଯଦି ରହିବ, କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରଙ୍କ ସଞ୍ଚାର ଅତ୍ୟନ୍ତ ଶ୍ରେଷ୍ଠ ରହିଛି। ପରସ୍ପର ପରସ୍ପରକୁ ରେସ୍ପେକ୍ଟ ନିଶ୍ଚିତ କରିବେ ଏବଂ ନିଜ ନିଜର ଯେଉଁ ଭଲ ପାଇବା ରହିଛି ତା ପରିପ୍ରକାଶ କରାଇବେ ଏବଂ ଦୁଇ ଜଣଙ୍କର ସମ୍ବନ୍ଧ ଅତି ଗଭୀରତମ ହେବା ପାଇଁ ଯିବ। ଏବଂ ଯେହେତୁ ଶୁକ୍ର ଲଗ୍ନସ୍ଥ ଅଛନ୍ତି, ତ୍ରିକୋଣର ସ୍ୱାମୀ କେନ୍ଦ୍ରସ୍ଥ ଅଛନ୍ତି, ଶନିଙ୍କ ସହିତ ଯୋଗକାରକ ସ୍ଥିତିରେ ଅଛନ୍ତି, କୌଣସି ସମସ୍ୟା ଆସିବ ନାହିଁ। ଯଦି କୌଣସି କଷ୍ଟ ଆପଣଙ୍କୁ ରହିଛି ବିଗତ ଦିନମାନଙ୍କରେ, ତାହା ମଧ୍ୟ ଦୂରୀଭୂତ ହୋଇଯିବ ଏବଂ ସୁଖ ସମୃଦ୍ଧି ଆପଣଙ୍କ ସହିତ ରହିବ ଏବଂ ଏ ବର୍ଷଟି ପ୍ରେମ ସମ୍ବନ୍ଧରେ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି। ଆସନ୍ତୁ ଜାଣିବା ଆୟ ଏବଂ ଲାଭର ସ୍ଥିତିକୁ ଦେଖିବା ପାଇଁ। ଯଦି ଆୟର ସ୍ଥିତିକୁ ବିବେଚନା କରିବା, ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ, ବୃହସ୍ପତି ଦେବଗୁରୁ ବୃହସ୍ପତି ହେଉଛନ୍ତି ଆୟର ସ୍ୱାମୀ ଏବଂ ଧନର ସ୍ୱାମୀ। ଶୁକ୍ର ମହାଗ୍ରହ ହେଉଛନ୍ତି ଚତୁର୍ଥ ସ୍ଥାନର ସ୍ୱାମୀ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଏପ୍ରିଲ ମାସ ଭିତରେ ଯେକୌଣସି ସୁଖ ସୁବିଧା ଆପଣ ଚାହୁଁଛନ୍ତି, ଭୂମି, ଗାଡ଼ି, ବାହନ, ଏସବୁର ସୁଖ ସୁବିଧା ସହିତ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ ରହିଛି, ଯେତେ ବି କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ଯେଉଁମାନଙ୍କର ନୂତନ ଗୃହ ନିର୍ମାଣ, ଶୁକ୍ର ଗୃହ ଏବଂ ବହୁତ ଭଲ ଭଲ ଅଲିଶାନ ଘର ମଧ୍ୟ ଦେଇଥାନ୍ତି, ଲକ୍ଜୁରୀ ଗାଡ଼ି ମଧ୍ୟ ମିଳିଥାଏ। ଏପରି ଯୋଗ ଆପଣଙ୍କ ଜନ୍ମଜାତକରେ ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନେ ନୂତନ ଗାଡ଼ି, ନୂତନ ଗୃହ, ନୂତନ ଜମି ଇତ୍ୟାଦି କ୍ରୟ କରିବାର ସୁବର୍ଣ୍ଣ ସୁଯୋଗ ରହିବ। ତାହା ସହିତ ଘରକୁ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଘରକୁ ଆଣିବାର ଯୋଗ ମଧ୍ୟ ରହିଛି, ଯାହାକି ବର୍ଷର ଆରମ୍ଭରେ ସୁନ୍ଦର ସ୍ଥିତି ରହିବ। ଏବଂ ଆପଣଙ୍କର ଧନର ସ୍ୱାମୀ ସ୍ୱରାଶିରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କ ସଞ୍ଚାର ଏତେ ସୁନ୍ଦର ରହିଛି, ଆପଣଙ୍କ ଆୟର କୌଣସି କମି ରହିବ ନାହିଁ। ଏ ବର୍ଷ ଆପଣଙ୍କୁ ମଲ୍ଟିପୁଲ୍ ସୋର୍ସରୁ ମଧ୍ୟ ଇନକମ୍ ମିଳିବ। ଆପଣ ନିଜର ଚାକିରି ସହିତ ଆଉ କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ ବ୍ୟବସାୟରେ ଅଲରେଡ଼ି ଅଛନ୍ତି, ସେମାନେ ଆଉ କୌଣସି ନୂତନ ବିଜନେସ୍ରେ ମଧ୍ୟ କିଛି ଧନ ବିନିଯୋଗ କରିବା ପାଇଁ ଚାହିଁବେ ଏବଂ ଏ ବର୍ଷରେ ନେଇଥିବା ନିର୍ଣ୍ଣୟ ଆପଣଙ୍କର ପରବର୍ତ୍ତୀ ସମୟରେ ଏକ ଆନନ୍ଦଦାୟୀ ସ୍ଥିତି ଉପୁଜିବ। ଧନ, ଯଶ, କୀର୍ତ୍ତି, ମାନ, ସମ୍ମାନ, ପ୍ରତିଷ୍ଠା ଏବଂ ସାହସ ଏବଂ ଉତ୍ସାହ ଏ ବର୍ଷରେ ଆପଣଙ୍କୁ ଦେବଗୁରୁ ବୃହସ୍ପତି ପ୍ରଦାନ କରିବେ। ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି, ଆପଣମାନଙ୍କ ପାଇଁ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ବର୍ଷଟିରେ ଯେତେ ବି ଘାତ ପ୍ରତିଘାତ ଅଛି, ତାକୁ ଦୂରୀଭୂତ କରିବା ପାଇଁ ଉପାୟ କ'ଣ ରହିବ। ପ୍ରଥମତଃ ଯେଉଁମାନଙ୍କର କୁମ୍ଭ ରାଶି, ରାହୁଙ୍କର ସ୍ଥିତି ଏବଂ କେତୁଙ୍କର ସ୍ଥିତି ସେତେ ଭଲ ନାହିଁ ଏବଂ ଏ ସ୍ଥିତିରେ ମଧ୍ୟ ଆପଣଙ୍କୁ କିଛି କଷ୍ଟ ଆସିପାରେ, ଯେପରିକି ଆପଣ କୌଣସି ସମସ୍ୟାଗ୍ରସ୍ତ ହୋଇପାରନ୍ତି, କିଛି ମାନସିକ କଷ୍ଟ ଭୋଗ କରିପାରନ୍ତି, କିଛି ପ୍ରତିବନ୍ଧକ ଆସିପାରେ କାର୍ଯ୍ୟ କରିବାରେ, ତାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ, ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶଙ୍କରଙ୍କୁ ଆପଣ ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଭଗବାନ ଶନିଦେବଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଆପଣ ଦୀପ ଦେଇ ଶନି ଭଗବାନଙ୍କର ପୂଜା ଆରାଧନା କରନ୍ତୁ ଏବଂ ଶନିଙ୍କ ଉଦ୍ଦେଶ୍ୟରେ ଏକ ସାତମୁଖୀର ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। ଯାହା ଆପଣଙ୍କର ସମସ୍ୟା ରହିଛି ତାହା ଦୂରୀଭୂତ ହୋଇଯିବ। ମୋର ଶୁଭକାମନା ଆପଣମାନଙ୍କ ସହିତ ରହିଛି। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ଶୁଭମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।